ନଅ ଜଣ ଚୋରା ମଦ ବେପାରୀ ଗିରଫ। ଧରାପଡ଼ିଲା ଜଳେଶ୍ୱର ଅବକାରୀ ବିଭାଗର ବଡ଼ ଚଞ୍ଚକତା। ଚୋରା ମଦ ବେପାରୀଙ୍କୁ ଜାଣିଶୁଣି ପ୍ରୋତ୍ସାହନ ଦେଉଥିଲେ ଜଳେଶ୍ୱର ଅବକାରୀ ବିଭାଗ, ଯାହା ଜଳେଶ୍ୱର ଅବକାରୀ ବିଭାଗର ଗୁମର ପଦାରେ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅବକାରୀ ବିଭାଗ, ବନ ବିଭାଗ, ତହସିଲ ବିଭାଗ ଏବଂ ଜଳେଶ୍ୱର ଥାନାର ମୋଟ 25 ଜଣିଆ ସ୍ୱତନ୍ତ୍ର ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଟିମ୍ ଗଠନ କରି ଜିଲ୍ଲା ଅବକାରୀ ଅଧୀକ୍ଷକ, ଜିଲ୍ଲାପାଳ ଏବଂ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏବଂ ରାଇବଣିଆର ଝାଡ଼େଶ୍ୱର, ଗୁରୁଦାସପୁର, ଶ୍ରୀରାମପୁର, ବେହେରାସାହି ଏହିପରି ବିଭିନ୍ନ ଅଞ୍ଚଳର ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ଚୋରା ମଦ ଜବତ କରିବା ସହ ନଅ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, STV Odia news.